ପରାକ୍ରମ ଯାତ୍ରାରେ ବାଇକ୍ ରାଲି ଅନୁଷ୍ଠିତ। କୋରାପୁଟ ବାଳକ ହାଇସ୍କୁଲ ପଡ଼ିଆଠାରୁ ଓଏମ୍ପି ତୃତୀୟ ପୋଲିସ ବାଟାଲିୟନ ପଡ଼ିଆ ଯାଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବାଇକ୍ ରାଲି ଦେଶ ମାତୃକା ପାଇଁ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏହି ରାଲିକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ରୋହିତ ଶର୍ମାଙ୍କ ସମେତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହୋଇଥିଲେ। ତୃତୀୟ ବାଟାଲିୟନ ସୀମା ସୁରକ୍ଷା ବାହିନୀ, ଆଇଆର୍ବି ପୋଲିସ ଏଥିରେ ସାମିଲ ହୋଇଥିଲେ। ଦୀର୍ଘ 4 କିଲୋମିଟର ଦୂର ଏହି ବାଇକ୍ ରାଲି ବା ତ୍ରିରଙ୍ଗା ଯାତ୍ରା ସହର ସାରା ପରିକ୍ରମା କରିଥିବା ବେଳେ ଦେଶ ମାତୃକାର ସେବାରେ ସମର୍ପିତ ସୈନିକଙ୍କ ମନୋବଳ ବୃଦ୍ଧି ପାଇଁ ଭାରତ ମାତା କି ଜୟ ସ୍ଲୋଗାନରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଏକ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଶେଷରେ କୋରାପୁଟ ଉପଜିଲ୍ଲାପାଳ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.